ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ। ପ୍ରିୟ ଆତ୍ମନ, ଆମେ ମାନ ଶ୍ରବଣ କରୁଛେ ମହାପ୍ରଭୁଙ୍କର ପରମ ଭକ୍ତ ଜଗନ୍ନାଥ ଦାସ। ମହାପ୍ରଭୁଙ୍କର ଅପାର କୃପାରୁ ତାଙ୍କର ନିର୍ଦ୍ଦେଶରେ ଅୟମାରମ୍ଭ କରିଛନ୍ତି ସେ ଶ୍ରୀମତ ଅଷ୍ଟାଦଶାକ୍ଷର ଅଷ୍ଟା ମାନେ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତକୁ ସେ ରଚନା କରି ଘରେ ଘରେ, ବାହାରେ, ଦ୍ୱାରେ, ଦାଣ୍ଡରେ, ସବୁଆଡ଼େ ସେ ପ୍ରଭୁଙ୍କର ଲୀଳା ମାହାତ୍ମ୍ୟକୁ ପରିବେଷଣ କରୁଛନ୍ତି। ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଶ୍ରବଣ କରି ମହାପ୍ରଭୁଙ୍କର ସେ ପବିତ୍ର ଲୀଳା ରସମାଳୟ ପିବତମ ଭାଗବତମ ରସମାଳୟ ମୁହୁରହୋ ରସିକାମ ବିଭାବୁକା, ସେ ପରମ ପଦ ଶ୍ରୀମଦ ଭାଗବତର ଯେଉଁ ରସାମୃତ, ସେ ରସାମୃତକୁ ପାନ କରି, ଆମେ ତ ଓଡ଼ିଆ ଲୋକ, ପାଠଶାଠ ତ ମା ମାନେ ଆମର ସେତେବେଳେ ପାଠଶାଠ ଏତେ ପଢ଼ୁନଥିଲେ। ସଂସ୍କୃତ ଭାଗବତର ଭାବାର୍ଥକୁ ବୁଝିବା ବା ସେ ଶବ୍ଦକୁ ବୁଝିବାର ପାଇଁ ତାଙ୍କ ପାଖରେ ଜ୍ଞାନ ନଥିଲା। ଯେତେବେଳେ ଜଗନ୍ନାଥ ଦାସଙ୍କର ରଚିତ ନବାକ୍ଷରୀ ଛନ୍ଦରେ ଶ୍ରୀମଦ ଭାଗବତକୁ ନବାକ୍ଷରୀ ଛନ୍ଦରେ ଅତ୍ୟନ୍ତ ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାହା ପରିବେଷଣ କରୁଥାନ୍ତି, ଶୁଦ୍ଧ ଓଡ଼ିଆ ଭାବରେ ତାହା ଶ୍ରବଣ କରି ଆମର ଅଗଣିତ ମା, ଭାଇ, ଭଉଣୀମାନେ ଏବଂ ସେମାନେ ଉତ୍ଫୁଲ୍ଲିତ ହୋଇ ଭଗବାନଙ୍କର ଲୀଳା ଶ୍ରବଣ କରି ସେମାନେ କୃତାର୍ଥ ହୋଇଗଲେ ଏବଂ ସବୁବେଳେ କହନ୍ତି, ଦାସେ ଆପଣ ଆସିବେ, ଆମକୁ ଦୁଇ ପଦ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଲୀଳା, ଭଗବାନଙ୍କର ପବିତ୍ର ଲୀଳା ଦ୍ୱିପଦ କହି ଏ କର୍ଣ୍ଣକୁ ପବିତ୍ର କରିବେ, ଶରୀରକୁ ପବିତ୍ର କରିବେ। ସମସ୍ତେ ଶୁଣି ଖୁସି ହେଇ ତାଙ୍କୁ ମୁଣ୍ଡିଆ ମାରି ଦାନ ଦକ୍ଷିଣା ଦେଇ ସମସ୍ତେ ନିବେଦନ କରନ୍ତି, ଆମକୁ ପ୍ରତ୍ୟେକ ଦିନ ଅଧ୍ୟାୟ ଅଧ୍ୟାୟ ଟିକେ ପଢ଼େଇକି ଶୁଣଉଥିବେ। ଚାରିଆଡ଼େ ଚାଲିଲା ସେହିପରି ଭଗବାନ ଗୋପୀକୃଷ୍ଣଙ୍କର, କୃଷ୍ଣ ଏବଂ ଗୋପିକାମାନଙ୍କର ପବିତ୍ର ଲୀଳା, ଯେଉଁ ଲୀଳାକୁ ଶ୍ରବଣ କରି ଦେବତାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ମହାପ୍ରଭୁଙ୍କର ଏପରି ତାଙ୍କରି ଆଜ୍ଞାରେ ସେ ଚଲେଇଲେ ଜଗନ୍ନାଥ ଦାସ ତାଙ୍କର ପବିତ୍ର ଭାଗବତ କଥାମୃତ। ତାହା ଦେଖିଣ ଖଳଜନେ ସହି ନ ପାରିଥାନ୍ତି ମନେ, ଏଣୁ ତାହାଙ୍କ ଦୁଷ୍ଟମତି ସାଧୁଙ୍କ ସଙ୍ଗେ ବୁଲୁଥାନ୍ତି। ଯେମିତି ଅନ୍ୟାନ୍ୟ ଲୋକ ଯେଉଁ ସବୁ ଦେଖିଲେ, ଏଗୁଡ଼ାକ ସହିଲେନି। କ'ଣ ଜଗନ୍ନାଥ ଦାସେ ଆପଣ ଏମିତି ବସେଇକିରି ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ବସେଇ, ସ୍ତ୍ରୀ, ଯୁବତୀ, ବୃଦ୍ଧା ବୃଦ୍ଧିଙ୍କୁ ବସେଇକିରି ଏପରି ଭଗବାନଙ୍କର କୃଷ୍ଣଙ୍କର ପବିତ୍ର ଗୋପଲୀଳାକୁ ପରିବେଷଣ କରୁଛନ୍ତି, ଏଗୁଡ଼ାକ ଠିକ ନୁହେଁ। ତାକୁ କେତେ ଲୋକ ମଧ୍ୟ ବିରୋଧ କଲେ। ତାହେଲେ ବିରୋଧ କରିଛନ୍ତି, ସେତେବେଳେ ଚାରିଆଡ଼େ କଥା ପଡ଼ିଲା, ଆରେ ଜଗନ୍ନାଥ ଦାସଟା ନଷ୍ଟ ଚରିତ୍ର ଲୋକ, ଲୋକମାନ ସ୍ତ୍ରୀମାନଙ୍କର ସହିତ ଏମିତି ବସୁଛି, ଏପରି ଗୋପଲୀଳା କହିକିରି ଏପରି ପ୍ରକାର ନାନା ପ୍ରକାରର ଧର୍ମର ବିବାହ ଅବାଟରେ ନେଉଛି। ନାନା ପ୍ରକାର କଥା ଶ୍ରବଣ କରି ଯାଇକିରି ରାଜଗୁରୁଙ୍କ ପାଖରେ ପହଞ୍ଚିଲେ। କିଛି ମନ୍ତ୍ରୀ ପରିଷଦଙ୍କ ପାଖରେ ଖବର ପହଞ୍ଚିଲା ଯେ ଜଗନ୍ନାଥ ଦାସ ଏପରି ଗାଁ ଗହଳି ଦାଣ୍ଡ ଘାଟରେ ବୁଲି, ଦେବାଳୟ ବୁଲି ଏମିତି ଭଗବାନଙ୍କର ଗୋପଲୀଳା ମାହାତ୍ମ୍ୟଙ୍କୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ତାଙ୍କର ସିଏ ମନକୁ ମନ ଲେଖି ସଂସ୍କୃତ ଭାଗବତକୁ ଓଡ଼ିଆ କରି ଏ ପ୍ରକାର ଭାବରେ କରୁଛନ୍ତି, ସ୍ତ୍ରୀଙ୍କ ସାଙ୍ଗରେ ବସୁଛନ୍ତି, ବୃଦ୍ଧାଙ୍କ ସାଙ୍ଗରେ ବସୁଛନ୍ତି। ଏ ପ୍ରକାର ତାଙ୍କର କିଛି ଲୋକ ସହି ନ ପାରି ରଜାଙ୍କ ଆଗରେ ଯାଇ ପହଞ୍ଚିଲେ। ବୋଲନ୍ତି, ଶୁଣ ନୃପରାଣ, ତୋ ପୁଣ୍ୟ କ୍ଷେତ୍ରର ବିଧାନ, ବ୍ରାହ୍ମଣ ଜଗନ୍ନାଥ ଦାସ ଅନେକ ସ୍ତ୍ରୀ କଲା ନାଶ, ଛପା ତିଳକ ମାଳ ଭରି କପଟେ ହୋଇ ବ୍ରହ୍ମଚାରୀ, ପାଖରେ ପୁସ୍ତକ ଗୋଟାଏ ଧରି ବୁଲାଇ ସର୍ବଦାଏ। ରଜାଙ୍କ ପାଖରେ, ଗଜପତି ମହାରାଜଙ୍କ ପାଖରେ ଯାଇ ସମସ୍ତେ ପହଞ୍ଚିଗଲେ। ରାଜମନ୍ତ୍ରୀ ପରିଷଦ ଗଣମାନେ, ପଣ୍ଡିତ ବିଦ୍ୱାନ ଗଣମାନେ, ବୁଦ୍ଧିଜୀବୀ ଲୋକମାନେ। ରଜା କହିଲେ, କୁଆଡ଼େ ଆସିଛନ୍ତି? ନା ରେ ଆଜ୍ଞା, କ'ଣ ହୁକୁମ ମଣିମା କହିବାକୁ ହବ। ଜଗନ୍ନାଥ ଦାସ ଏମିତି ମା ଗୋଟିଏ ତିଳକ ମାରି, କଣ୍ଠି ତିଳକ ପିନ୍ଧି, ଏ ପ୍ରକାର ଭାବରେ ଚିତା ଚୈତନ କାଟି, ଖଣ୍ଡିଏ ପୁଥେଇକି ଧରି ଚାରିଆଡ଼େ ବୁଲି ସ୍ତ୍ରୀଙ୍କ ସାଙ୍ଗରେ ଏମିତି ବସି ନାନା ଆଦି ପ୍ରକାର ମହାପ୍ରଭୁଙ୍କର ଗୋପଲୀଳା ବିଷୟକୁ ଏ ପ୍ରକାର କୁଚାରଟନା କରି ଏ ପ୍ରକାର କରୁଛି, ସମସ୍ତ ଜିନିଷ ନଷ୍ଟ କଲା। ରଜା ଯେତେବେଳେ ଶ୍ରବଣ କଲେ, କହିଲେ କ'ଣ ଏମିତି ଘଟଣା କଲା? ଚିନ୍ତା କରି କହିଲେ, ଆଚ୍ଛା ଆଚ୍ଛା ହଉ। ଡାକୁ ତାକୁ କରନ୍ତି ଯେତେ ସେବା, ପତିଙ୍କି ନ କରିବେ ଅବା। ଏକଥା ବୁଝ ନୃପ ଶଶୀ, ସତ କି ମିଛ ଦୂତ ପେଶି। କହିଲେ ଆଜ୍ଞା, ଆଉ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ମଧ୍ୟ ସେବା କରୁନାହାନ୍ତି। କିନ୍ତୁ ଜଗନ୍ନାଥ ଦାସ ଯୋଉଠି ଯେତେବେଳେ ବସି ପଡ଼ିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ, ତାଙ୍କର ସେବା କଲେ, ତାଙ୍କୁ ଦାନ କଲେ, ପୁଣ୍ୟ କଲେ, ସେବା କଲେ, ଶୁଶ୍ରୂଷା କଲେ। ଆଉ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ କିଛି ପିଲା ପିଲି କିଛି ବୁଝୁନାହାନ୍ତି ଆଜ୍ଞା। ଏ ଘର ଦ୍ୱାର ସବୁ ଭୁଷୁଡ଼ି ଯିବ, ସମାଜର ଧର୍ମର ଅଧୋଗତି ହେବ। ଏ ପ୍ରକାର ଜଗନ୍ନାଥ ଦାସ କରୁଛନ୍ତି। ଏମନ୍ତ କଥା ଶ୍ରବଣ କରି ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ ଚିନ୍ତା କରିକିରି କହିଲା, ଆଚ୍ଛା ଠିକ ଅଛି। ଦୂତଙ୍କୁ ପଠେଇଲେ, କ'ଣ ସତ ଘଟଣା ଚିନ୍ତା କରିବା। ଶୁଣି ନୃପତି କୋପ ଭରେ ବୋଇଲେ, ଯାଅ ଧାତିକାରେ, ଦାସଙ୍କୁ ବେଗେ ଘେନି ଆସ, ବୁଝିବୁ ଏଥିରୁ ସନ୍ଦେଶ। ଦୂତମାନଙ୍କୁ ଡାକିଲେ, କହିଲେ ଆରେ ପିଲାମାନେ, ଯିବଟି ଯିବଟି, ଜଗନ୍ନାଥ ଦାସ କୋଉଠି ଅଛନ୍ତି, ତାଙ୍କୁ ଡାକିକିରି ଆଣିବ, ଗଜପତି ଡାକିଛନ୍ତି ବୋଲି ଚିନ୍ତା କରିକିରି ଡାଉକମାନେ ଆମର ସବୁ ପାଇକମାନେ ଦୌଡ଼ିକିରି ଗଲେ। ଗଲା ଆସି ଜଗନ୍ନାଥ ଦାସ ବସିଛନ୍ତି ଗୋଟିଏ ଜାଗାରେ, ସ୍ତ୍ରୀ ପିଲା ପିଲି କିଛି ଲୋକ ବସିକିରି ଶ୍ରୀମଦ ଭାଗବତଙ୍କର ରସାମୃତ କଥାକୁ ପରିବେଷଣ କରୁଛନ୍ତି। ପହଞ୍ଚିଗଲେ ଯାଇ ପାଇକମାନେ, କହିଲେ ହେ ସାନ୍ ଦାସେ, ଆପଣ ଆଉ ଗଜପତି ମହାରାଜା ଡାକିଛନ୍ତି ଆପଣଙ୍କୁ, ଆପଣ ଆସିବା ହବ। ନା କ'ଣ ମୋ ପାଖରେ କ'ଣ ଖବର ପଡ଼ିଗଲା? ନା ନା, ଆପଣ ତୁରନ୍ତ ଆସନ୍ତୁ, ଆଉ ଡେରି କଲେ ହବନି। ଅଧାରେ ଆର ଅଧ୍ୟାୟ ସରିଯାଉ। ନା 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 ବୋଲି ଇତି ଶ୍ରୀ ମା ଶ୍ରୀମଦ ଭାଗବତ ରସାମୃତ କହିବାକୁ ଆଉ ସମୟ ହାତ ଧରିକି ତାଙ୍କୁ ଧରିକି ନେଇ ପଳେଇ ଆସିଲେ। ଯେତେବେଳେ ଗଜପତି ମହାରାଜଙ୍କ ପାଖରେ ଆସି ପହଞ୍ଚିଗଲେ, ଜଗନ୍ନାଥ ଦାସ ଆସି ପହଞ୍ଚିଗଲେ, ରାଜ ପରିଷଦର ସମସ୍ତ ଲୋକମାନେ, କର୍ମଚାରୀ, ରାଜଗୁରୁ, ମନ୍ତ୍ରୀ, ପଣ୍ଡିତ, ବିଦ୍ୱାନ, କବିମାନ ସମସ୍ତ ବସିଛନ୍ତି। କୋପେ ବୋଇଲେ ଦାସେ ଶୁଣ, ଏକି ତୁମ୍ଭର ବିଡ଼ମ୍ବଣ, ଛାଡ଼ିଣ ପୁରୁଷ ସଙ୍ଗତ, ସ୍ତ୍ରୀ ମଧ୍ୟରେ ଗାଅ ଗୀତ। ନିଶି ଦିବସେ ସବୁବେଳେ କେବଳ ଥାହ ନାରୀ ମେଳେ। ଏକି ତୁମ୍ଭର ବିପରୀତ, କହ ଏଥିର ଚରିତ। ଦାସଙ୍କୁ ପଚାରିଲେ, ସମସ୍ତେ ଯେତେବେଳେ ବସିଛନ୍ତି, ଜଗନ୍ନାଥ ଦାସ ପଚାରୁଛନ୍ତି, ଆଜ୍ଞା କ'ଣ ଏଇ ଅକିଞ୍ଚନ ଅପରାଧ କ'ଣ କରିଛି, କି ଅପର କି ହୁକୁମ ହଉ, କ'ଣ କୋଉଥିପାଇଁ ଡକା ହେଲା? ଜଗନ୍ନାଥ ଦାସଙ୍କୁ ରାଜଗୁରୁ ଏବଂ ରାଜାମାନେ ସମସ୍ତେ କହିଲେ, ଜଗନ୍ନାଥ ଦାସ, ତମେ ଏଇସବୁ କର୍ମ କ'ଣ କରୁଛ? ତମେ ସ୍ତ୍ରୀ ଲୋକ ପୁରୁଷମାନଙ୍କର ସଙ୍ଗ ଛାଡ଼ି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଗୋଟେ ବସୁଛ, ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବସିକିରି ମହାପ୍ରଭୁଙ୍କର ଗୋପଲୀଳାକୁ ବିଷୟକୁ ବିଭିନ୍ନ ପ୍ରକାର ରସ ଢଙ୍ଗରେ ତମେ ତାକୁ ବୁଲାଇ ବୁଲାଇ ତାଙ୍କୁ ଇଏ କରୁଛ, ତାଙ୍କୁ ମୋହିତ କରୁଛ। ସେମାନେ ଘର ଦ୍ୱାର ଛାଡ଼ି, ପିଲା ପିଲି, ସଂସାର, ସ୍ତ୍ରୀ ସ୍ୱାମୀ ସମସ୍ତଙ୍କୁ ଛାଡ଼ି ସେ ତମ ପାଖରେ ଆସି ହେଉଛନ୍ତି। ଏସବୁ ଜିନିଷ ତ ଠିକ ନୁହେଁ, ଏଗୁଡ଼ା ସମାଜର ଠିକ କାର୍ଯ୍ୟ ନୁହେଁ। ତମେ ଏ କାର୍ଯ୍ୟ କ'ଣ କରୁଛ? ତମେ ତମର କାର୍ଯ୍ୟ କର, କୋଉଠି ପୁରାଣ ପଢ଼, କୋଉଠି ଭାଗବତ ପଢ଼, କିନ୍ତୁ ଏମିତି ସ୍ତ୍ରୀ ମେଳମାନେ ବସି 50 60 70 ସ୍ତ୍ରୀ ଲୋକ, ଅବଳା ସ୍ତ୍ରୀମାନଙ୍କୁ ବସେଇ ସେମାନେ ତାଙ୍କର ଘର ଦ୍ୱାର ଛାଡ଼ି ତମ ପାଖରେ ଆସି ବସୁଛନ୍ତି, ତମେ ତାଙ୍କୁ ବସେଇକିରି ଏସବୁ କାର୍ଯ୍ୟ କରୁଛ, ଏଗୁଡ଼ାକ ଠିକ ନୁହେଁ। ଏଗୁଡ଼ାକ ତମେ ଯାହା କରୁଛ ଏଗୁଡ଼ାକ ନୀତି ବିରୁଦ୍ଧ କାର୍ଯ୍ୟ, ତେଣୁ ଏ କାର୍ଯ୍ୟକୁ ତମେ ବନ୍ଦ କର। ତା ଶୁଣି ଜଗନ୍ନାଥ ଦାସ ଚିତେ ଚିନ୍ତିଲେ ପୀତବାସ, ବୋଇଲେ ଶୁଣ ଦଣ୍ଡଧାରୀ ଖଳ ବଚନ ଶୁଣି କରି। କହିଲେ ଆପଣ ଏମିତି ବାର ଲୋକଙ୍କର କଥା ଶୁଣିକିରି ସିନା ମତେ କହୁଛନ୍ତି, ମୁଁ କିଛି କରୁନି ଆଜ୍ଞା। ପ୍ରଭୁଙ୍କର ଯୋଉ ବରାଦ, ପ୍ରଭୁଙ୍କର କୃପାରୁ ଯାହା ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶକୁ ପାଳନ କରିବା ହେଉଛି ଅଧମ ଅକିଞ୍ଚନର ଏକମାତ୍ର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ମୁଁ କେବଳ ପାଳନ କରୁଛି। ତେଣୁ ପୁରୁଷେ ପୁରୁଷ ବୋଲାଉ, ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ, ଏଣୁଟି ଶ୍ରୀହରି କୃପା ହେ, ଚିତେ କାହାକୁ ନାହିଁ ଭୟ। କହିଲେ ମୁଁ ଆଜ୍ଞା ଜାଣିନି ପୁରୁଷ କିଏ, ସ୍ତ୍ରୀ କିଏ, କ'ଣ। କହିଲେ ମୁଁ ପୁରୁଷଙ୍କର ସଙ୍ଗରେ ପୁରୁଷ, ସ୍ତ୍ରୀଙ୍କର ସଙ୍ଗରେ ସ୍ତ୍ରୀ, ତେଣୁ ଆ ଭିତରେ କୌଣସି ପ୍ରଭେଦ ଭେଦ ଭାବର ବିଚାର ବସ୍ତୁ ମୁଁ ଦେଖିପାରେ ନା, ଏବଂ ସେଥିପାଇଁ ମଧ୍ୟ ମୁଁ କାହାକୁ ଭୟ କରିନାହିଁ। ଏ ଯେଉଁ କାର୍ଯ୍ୟକୁ ମୁଁ ତ କିଛି ଚୋରି କରୁନି ନା ନାରୀ କରୁନି କି କାହାର ପରଧନ ହରଣ କରୁନି କି ପରବିଦ୍ୟା ହରଣ କରୁନି କି କାହାର କିଛି କରୁନି। ମୁଁ ଭଗବାନଙ୍କର ଲୀଳା ମାହାତ୍ମ୍ୟକୁ ସଂସାରର ଅବଳା ଯେଉଁମାନେ କିଛି ଜାଣିନାହାନ୍ତି, ତାଙ୍କୁ ଜଣେଇବା ପାଇଁ ପ୍ରଭୁଙ୍କର ଲୀଳା ମାହାତ୍ମ୍ୟକୁ ତାଙ୍କରି ଆଗରେ ପରିବେଷଣ କରୁଛି। ଏହା ହିଁ ମୋର ବ୍ରାହ୍ମଣ ଲୋକ, ଏହା ହିଁ ମୋର ଧର୍ମ, ଏହା ହିଁ ମୋର କର୍ତ୍ତବ୍ୟ। ତେଣୁ ମୁଁ ମୋ କର୍ତ୍ତବ୍ୟକୁ ମୁଁ ପାଳନ କରୁଛି। ଯେତେବେଳେ ରାଜାଙ୍କ ଆଗରେ କହିଦେଲେ ଜଗନ୍ନାଥ ଦାସ, ମୁଁ ପୁରୁଷଙ୍କ ସାଙ୍ଗେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ମୁଁ ପୁରୁଷଙ୍କ ସାଙ୍ଗରେ ଯେତେବେଳେ ବସେ ମୁଁ ପୁରୁଷ ରୂପରେ ବସେ, ଯେତେବେଳେ ସ୍ତ୍ରୀଙ୍କ ସାଙ୍ଗରେ ବସେ ମୁଁ ସେତେବେଳେ ସ୍ତ୍ରୀ ରୂପରେ ବସେ। ସମସ୍ତେ ହସିଲେ, କହିଲେ ଆରେ ଇଏ ଜଣେ ପୁରୁଷ, ଇଏ କ'ଣ ଜଗନ୍ନାଥ ଦାସଙ୍କର ମତିଭ୍ରମ ହେଲାଣି, ସେ ଏପରି କଥା କ'ଣ କହୁଛନ୍ତି? ତାହା ଶୁଣିଣ ନୃପବର କ୍ରୋଧରେ କମ୍ପଇ ଶରୀର, ଦନ୍ତେ ଅଧର ଚାପି ତୋଷେ ବୋଇଲେ ଶୁଣ ହେ ଦାସେ। ତମେ ଏମିତି କ'ଣ କଥା? ରାଜା ସେତେବେଳେ କଥା ଶ୍ରବଣ କଲେ, କହିଲେ କ'ଣ ହେଲା? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପଣ୍ଡିତ ବିଦ୍ୱାନ ରାଜଗୁରୁ ରାଜ ସମସ୍ତ ରାଜ କର୍ମଚାରୀ ମାନେ ବସିଛନ୍ତି, ଆପଣଙ୍କୁ ଗୋଟେ ଏପରି କଥା କହୁଛି, ଆପଣ କହୁଛନ୍ତି ମୁଁ ପୁରୁଷଙ୍କ ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ମୋର ତା କାହା ସହିତ ଡର ନାହିଁ, କାହା ସହିତ ଭେଦଭାବର ଜ୍ଞାନ ନାହିଁ, ମୁଁ କିଛି ଜାଣିନି, ଏ କଥା କ'ଣ ଠିକ କଥା? ଏମିତି ରଜା କ୍ରୋଧରେ ପଞ୍ଚମରେ ରାଗିକିରି ପଞ୍ଚବାଣ ହେଇ ଏହା ତ କହିଲ ବଚନେ କେମନ୍ତ ଯିବା ପ୍ରତେ ମନେ, ସ୍ୱରୂପ ଯେବେ ଉତ୍ତର ଦେଖାୟ ନାରୀ ରୂପ ତୋର। ରଜା ସେଠି ବସିଥିଲେ, ସେ ରାଜଗୁରୁ ବସିଥିଲେ, କହିଲେ ଆଜ୍ଞା ଆଜ୍ଞା, ଯଦି ସେ କହୁଛନ୍ତି ଏମନ୍ତ ଘଟଣା, ସେ ଦେଖାନ୍ତୁ। ଜଗନ୍ନାଥ ଦାସଙ୍କୁ ରଜା କହିଲେ, ତମେ ଯଦି ଏକଥା କହୁଛ ମୁଁ ପୁରୁଷଙ୍କ ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ଠିକ ଅଛି। ରାଜା ନିଜର ମନ କ୍ରୋଧକୁ ହୃଦୟ ଭିତରେ ସଂଯମ କରି ନିଜର କ୍ରୋଧକୁ ନିଜର ତାକୁ ପରୀକ୍ଷା ଦେବା ପାଇଁ କହିଲେ, ତମେ ଯଦି ପୁରୁଷଙ୍କର ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ତେବେ ତମର ସ୍ତ୍ରୀଙ୍କର ସ୍ୱରୂପ ଦେଖାଅ, ସ୍ତ୍ରୀଙ୍କର ରୂପ ଦେଖାଅ ବୋଲି କହି ଚିନ୍ତା କରି କହିଲେ ଜଗନ୍ନାଥ ଦାସଙ୍କୁ ପାଇକମାନଙ୍କୁ କହିଲେ ଜଗନ୍ନାଥ ଦାସ କରପତ୍ର ଯୋଡ଼ିନ ନତମସ୍ତକ ହୋଇଣ ଚିନ୍ତା କରୁଛନ୍ତି, ଆରେ ବାପା ପ୍ରଭୁ କାଳିଆ ସାଆନ୍ତ, ମୁଁ କୁଆଡ଼େ ଯିବି, କ'ଣ କରିବି, ଏ ରଜା କଡ଼େ ଏ ପ୍ରକାର ଏମନ୍ତ ପ୍ରକାର କଥା କହିଲେଣି। ସେ କହିଲେ ନେଇ ପାଇକମାନଙ୍କୁ କହିଲେ ଆଙ୍କୁ ନେଇ ବନ୍ଦୀ ଘରେ ନେଇ ବାନ୍ଧି ଦେଇକିରି ଆସ। ସେ ବନ୍ଦୀ ଘରେ ଦାସେ ଥାଇ ଚିତେ ଚିନ୍ତିଲେ ଭାବଗ୍ରାହୀ। ଯାଇ କହିଲେ ଆରେ ବନ୍ଦୀ ଘରେ ପାଇକ ମାନଙ୍କୁ ନିର୍ଦ୍ଦେଶ ଦେଲେ, ପାଇକ ମାନେ ଦୁଇ ଜଣାକୁ ଧରିକିରି ଜଗନ୍ନାଥ ଦାସଙ୍କୁ ଭିଡ଼ିକି ନେଇଗଲେ, ବନ୍ଦୀ ଘର ଭିତରେ ଗୃହ ଭିତରେ ବନ୍ଦ କରିଦେଲେ। କାହିଁକିନା ମୋତେ ଦେଖେଇବାକୁ ପଡ଼ିବ ଯେ ତମେ ପୁରୁଷଙ୍କର ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ସ୍ତ୍ରୀ ରୂପରେ ତମର ରୂପ ତମକୁ ସ୍ତ୍ରୀର ରଙ୍ଗ ଭଙ୍ଗ ସବୁ ଦେଖେଇବାକୁ ତମକୁ ପଡ଼ିବ। ଏମନ୍ତ ଚିନ୍ତା ଯେତେବେଳେ ବନ୍ଦୀ ଘର ଭିତରେ ଯାଇ ଜଗନ୍ନାଥ ଦାସ ପଡ଼ିଗଲେ, ଆତଙ୍କେ ଦାସେ ଜଗନ୍ନାଥ ବୋଲନ୍ତି ରଖ ଗୋପୀନାଥ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଯାଇ ପଡ଼ି ଯାଇଛନ୍ତି ବନ୍ଦୀ ଘର ଭିତରେ, ଚିନ୍ତା କରୁଛନ୍ତି ଅନ୍ଧାର ଗୃହ ବନ୍ଦୀ ବନ୍ଦର ଭିତରେ, ପ୍ରଭୁ ମୁଁ କ'ଣ କରିବି, କି କାର୍ଯ୍ୟ କରିବି ମହାପ୍ରଭୁ ବୋଲି ଚିନ୍ତା କରି ଗୋପୀନାଥଙ୍କୁ ସ୍ମରଣ କରୁଛନ୍ତି। ମହାପ୍ରଭୁ ସେ ତ ହେଉଛନ୍ତି କରଣମ କାରଣମ କର୍ତ୍ତାମ ବିକର୍ତ୍ତାମ ଗହନମ ଗୁହ, ସମସ୍ତ କାର୍ଯ୍ୟରେ ସେ ହେଉଛନ୍ତି କରଣ କାରଣମ କର୍ତ୍ତା ଅଟନ୍ତି। ସେ ଚିନ୍ତା କଲେ ଇଏ ହେଉଛି ପ୍ରଭୁଙ୍କର ଇଏ ବିଚାର, ଇଏ ପ୍ରଭୁଙ୍କର ନିର୍ଦ୍ଦେଶ, ଇଏ କେଡ଼େ ବଡ଼ ପରୀକ୍ଷା ଦେବାକୁ ମୋତେ ଏ ପ୍ରକାର ଭାବରେ ବନ୍ଦୀ ଗୃହ ଭିତରେ ଚିନ୍ତା କରି କାଳିଆ ସାଆନ୍ତଙ୍କୁ ସେ ବନ୍ଦୀ ଗୃହ ଭିତରେ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି। ରଖ ହେ ଆରତ ଭଞ୍ଜନ କଷ୍ଟ ପାବକ ପ୍ରଭଞ୍ଜନ। କହିଲେ ପ୍ରଭୁ ଏ ଅକିଞ୍ଚନ ଭାସିଯିବ ପ୍ରଭୁ, ଭାସିଯିବ ପ୍ରଭୁ, ଯଦି ଆପଣ ମୋର ମତେ ଏ ପରୀକ୍ଷାରେ ଯଦି ମତେ ଉତ୍ତୀର୍ଣ୍ଣ ନ କରାଇବେ, ଏ ଅକିଞ୍ଚନ ଭାସିଯିବ, ଆପଣଙ୍କର ବାନାରେ କଳଙ୍କ ଲାଗିଯିବ ପ୍ରଭୁ। ଏ ଯେ ଯେ ପୁରୁଷ ରୂପ ଯାହୁ ସ୍ତ୍ରୀ ରୂପ ମୋର ହେଉ, ଦେଖି ନୃପତି ମରୁ ଭାଳି ଖଳଙ୍କ ମୁଖେ ଲାଗୁ କଳି। କହିଲେ ପ୍ରଭୁ ମୁଁ ଆପଣଙ୍କୁ ଆଉ ତ କିଛି କରିପାରିବିନି, କିଛି ନିବେଦନ କରିପାରିବିନି, କିଛି ପ୍ରାର୍ଥନା କରିପାରିବିନି, କିଛି ଆପଣଙ୍କ ପାଖରେ କିଛି କାର୍ଯ୍ୟ ମୋର ଆଉ କିଛି କରିବାର ହିଁ ନାହିଁ, ବନ୍ଦୀ ଗୃହ ଭିତରେ ପଡ଼ିଛି। ରଜାଙ୍କ ପାଖରେ ଏପରି ଖଳ ଲୋକମାନେ ଯାଇ ଏ ପ୍ରକାର କଥା କହିକିରି ଏ ପ୍ରକାର ଅବସ୍ଥାରେ ମୋତେ ପକେଇଛନ୍ତି, ଏବଂ ମୁଁ ମଧ୍ୟ କହିଦେଇଛି ଯେ ମୁଁ ପୁରୁଷଙ୍କର ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ। ତେଣୁ ସେ ସ୍ତ୍ରୀଙ୍କର ରୂପ ଯେତେବେଳେ ଦେଖିବା ପାଇଁ ମୋତେ ସେ କହିଛନ୍ତି, ବନ୍ଦୀ ଗୃହ ଭିତରେ ଆଣି ପକେଇଛନ୍ତି, ମୋର ଆଉ କିଏ ଅଛି କହିଲ ତମେ? କିଏ ଅଛି ମୋର? ମୋର କେହି ନାହାନ୍ତି ଆଉ, ତୁମେ ହିଁ ଏକମାତ୍ର ଭରସା। ତୁମେକಂ ଶରଣ୍ୟମ ତୁମେକಂ ବରଣ୍ୟମ ତୁମେକಂ ଜଗତ ପାଳନ କର୍ତ୍ତା, ତୁମେ ହିଁ ମୋର ସବୁ କିଛି। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ହେଇ ହାତ ଟେକି ଦେଇଛନ୍ତି ଜଗନ୍ନାଥ ଦାସ। କହିଲେ ମୋର ପୁରୁଷ ରୂପ ଯାଉ, ସ୍ତ୍ରୀ ରୂପ ଆସୁ, ଏବଂ ସେ ସ୍ତ୍ରୀ ରୂପକୁ ଦେଖି ଯେଉଁ ଖଳ ଲୋକମାନେ ଗଜପତିଙ୍କ ପାଖରେ ଯାଇ ମୋ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା କରିଛନ୍ତି, ମୋ ନାଁରେ ବିଭିନ୍ନ ପ୍ରକାର କଥା କହିଛନ୍ତି, ସେମାନଙ୍କ ମୁହଁରେ କଳା ଲାଗୁ। ଏମନ୍ତ ଚିନ୍ତା କରି ନିରାଶ୍ରୟ ମାମ ଜଗଦୀଶ ରକ୍ଷ ସେ ବନ୍ଦୀ ଗୃହ ଭିତରେ ଜଗନ୍ନାଥ ଦାସ ଅତି ନିବିଡ଼ ଭାବରେ କାଳିଆ ସାନ୍ତଙ୍କୁ ସ୍ମରଣ କରିଛି। ତାହା ଜାଣିଲେ ଭଗବାନ ଯେ ପ୍ରଭୁ ଭକତ ଜୀବନ, ବିଜୟ କଲେ ଭାବଗ୍ରାହୀ ଦାସଙ୍କ ପାରୁ ସରେ ଯାଇ। କାଳିଆ ସାନ୍ତ ତ ସିଏ, ଜଗନ୍ନାଥ ଦାସ ସେଇ ଏକା ଭଗବାନଙ୍କୁ ସ୍ମରଣ କରି ଯେତେବେଳେ ପହଞ୍ଚିଲେ, ମହାପ୍ରଭୁ ଯାଇ ପହଞ୍ଚି ଚାଲିଗଲେ। କହିଲେ, ଆରେ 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 ଆରେ, ମୋର ବିଚରା ଭକ୍ତଟା କିଏ ଅଛି? ଯିଏ ଭଗବାନଙ୍କ ନିକଟରେ ପଡ଼ିଥାଏ, ତାର କିଛି ଯଦି କିଛି ଥାଏ, ମହାପ୍ରଭୁ ତାକୁ ଧାରଣ କରିନଥାନ୍ତି। ଯଦି କିଏ ଭାବିବ ଯେ ମୋର ଏଇ ଟିକିଏ ନାକୁ ଅଛି, ତୋର ଅଛି ତ ତୁ ଧରିକିରି ଭଗବାନଙ୍କର ସେଠି ସ୍ଥାନ ନାହିଁ। ଯେତେବେଳେ ଭଗବାନ ଦେଖିବାର କିଛି ନାହିଁ, ବାସ୍ତବରେ ଏଟା ନିରାଶ୍ରୟଟା ମୋ ଚରଣାରବିନ୍ଦରେ ପ୍ରକୃତରେ ସମର୍ପିତ ହେଇଛି, ସେଠି ତ ମହାପ୍ରଭୁ ନିଜେ ଆସି ଛିଡ଼ା ହେଇଛନ୍ତି, ଛିଡ଼ା ହେବେ, ଛିଡ଼ା ଆଜି ମଧ୍ୟ ହେବେ। ସେହିପରି ଜଗନ୍ନାଥ ଦାସଙ୍କର ଲୀଳା ଦେଖି, ଜଗନ୍ନାଥ ଦାସଙ୍କର ଏ ଅବସ୍ଥା ଦେଖି, ତାଙ୍କ ନିବେଦନ ଶ୍ରବଣ କରି ଭାବ ଭକ୍ତର କାଳିଆ ସାନ୍ତ ଭାରତ ଗଞ୍ଜନ ବାନା ଉଡ଼ଉଛନ୍ତି, ସମସ୍ତ 14 ଭୁବନ ବାରତା ସିଏ ଜାଣନ୍ତି। ମହାପ୍ରଭୁ ଆସିକିରି ପହଞ୍ଚିଗଲେ ବନ୍ଦୀ ଘର ଭିତରେ। କହିଲେ, ଆରେ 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 ଆରେ। ଆଇଲା ବେଳକୁ ଦେଖିଲା ବେଳକୁ ବନ୍ଦିଶାଳା ଭିତରେ ଜଗନ୍ନାଥ ଦାସ ଆନନ୍ଦରେ ଶୋଇଛନ୍ତି, ତାକୁ ଜାକି ଜୁକି ହେଇକିରି ଶୋଇଛନ୍ତି। ଅଭୟ ପାଦ ଆନନ୍ଦରେ ଲଭିଲେ ସେବକ ଉପରେ, ବୋଇଲେ ବାଞ୍ଛା ସିଦ୍ଧ ହେହୁ ପୁରୁଷ ତନୁ ତୋର ଯାଉ। ଯେତେବେଳେ ଜଗନ୍ନାଥ ଦାସ ଯେତେବେଳେ ଦେଉଛନ୍ତି, ମହାପ୍ରଭୁ ଆସି ପହଞ୍ଚିଗଲେ। ଅସମ୍ଭବକୁ ଯିଏ ସମ୍ଭବ କରିଥାନ୍ତି, ସମ୍ଭବକୁ ଯିଏ ଅସମ୍ଭବ କରିଥାନ୍ତି, ସେ ହେଉଛନ୍ତି ଭଗବାନ। ଯେତେବେଳେ ଜଗନ୍ନାଥ ଦାସଙ୍କ ଯେତେବେଳେ ଦେଖିଲେ, କହିଲେ ମହାପ୍ରଭୁ ଦେଖିଲେ ତାର ଭକ୍ତ ଆସି ଶୋଇପଡ଼ିଛି, ତାଙ୍କର ଅଭୟ ପାଦକୁ ତା ଉପରେ ଲଦିଦେଲେ ସେ ବନ୍ଦିଶାଳା। କହିଲେ, ଆରେ ଆରେ, ତୋର ମନବାଞ୍ଛା ପରିପୂର୍ଣ୍ଣ। ପୁରୁଷ ତ ବୋଇଲେ ବାଞ୍ଛା ସିଦ୍ଧ ହେଉ ପୁରୁଷ ତନୁ ତୋର ଯାଉ। ଭଗବାନ ସେଠି ତା ଦେହରେ ହାତ ମାରି ତାଙ୍କ ଚରଣାରବିନ୍ଦ ଅଭୟ ପଦକୁ ଟିକେ ଦେହରେ ମାରିଦେଲେ, ଟିକେ ଆଉଁସି ଦେଲେ। କହିଲେ, ଆରେ ମୋ ପିଲାଟା, ହଉ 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 ହଉ, କହିଲେ ତୋର ମନସ୍କାମନା ପରିପୂର୍ଣ୍ଣ ହଉ, ତୋର ବାଞ୍ଛା ସିଦ୍ଧ ହଉ, ତୋର ପୁରୁଷ ତନୁ ଯାଇ ସ୍ତ୍ରୀ ତନୁ ସ୍ତ୍ରୀ ରୂପରେ ତୁ ପରିପ୍ରକାଶ ହଉ। କ'ଣ ନ କରିପାରନ୍ତି ମହାପ୍ରଭୁ? ପୁରୁଷକୁ ସ୍ତ୍ରୀ କରିଦେବେ, ସ୍ତ୍ରୀକୁ ପୁରୁଷ କରିଦେବେ, କାହାକୁ ସେ ଯେତେବେଳେ ଯାହା ଚାହିଁବେ ତାହା କରିପାରନ୍ତି। ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ହେଉ କାମିନୀ ତନୁ ପ୍ରାହେ ରାଜା ଛାରକୁ କିମ୍ପା ଭୟ, ହରି ଭରସା ଥାଉ ଥାଉ ଚିତେ କାହାକୁ ଭୟ ଆଉ। ତାହେଲେ ଆଉ କିଛି କାହାକୁ ଆଉ ଚିନ୍ତା କରିବାର ନାହିଁ। ଯିଏ ହରିଙ୍କି ଭରସା କରିଛି, ଯିଏ ଭଗବାନଙ୍କ ଚରଣାରବିନ୍ଦ ନିଜକୁ ସମର୍ପିତ କରିଛି, ଯିଏ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ବାନ୍ଧି ଦେଇଛି, ତାର ଆଉ ଭୟ କ'ଣ ଆସିଲା? ହରିଭକ୍ତ କେବେ ଭୟ କରିନଥାଏ। ଭଗବାନଙ୍କର ଯିଏ ଭକ୍ତ, ଯିଏ ଚରଣାଶ୍ରିତର ବ୍ୟକ୍ତି, ସିଏ କାହାକୁ ଭୟ କରିନଥାଏ। ସେ ଯଦି କାହାକୁ ଭୟ କଲା, ସେ ଭଗବାନଙ୍କର ଭକ୍ତ ନୁହେଁ, ବା ତାକୁ ଦେଖିକିରି କିଏ ଭୟ କଲେ ସିଏ ମଧ୍ୟ ଭଗବାନଙ୍କର ଭକ୍ତ ପଦବାଚ୍ୟ ହେଇପାରିବ ନା। ଏମନ୍ତ ଚିନ୍ତା କରି ଦାସେ ଯେ ନିଦ୍ରା ଯାଇଥିଲେ, ଏମନ୍ତ ସ୍ୱପ୍ନ ଦେଖିଲେ, ଉଠି ବସିଲେ ତତକ୍ଷଣ ଚିନ୍ତିଳ କମଳା ରମଣ। ଦାସେ ଆପଣ ତ ମହାଗମ୍ଭୀର ନିଦ୍ରାରେ ଚିନ୍ତାରେ ଚିନ୍ତାମଗ୍ନ ହୋଇ ପଡ଼ିଯାଇଛନ୍ତି। ରାତି ପାଇଲେ ପୁରୁଷ ସ୍ତନୁ ତାଙ୍କର ସ୍ତ୍ରୀ ସ୍ୱରୂପ ସେ ରଜାଙ୍କୁ ଦେଖେଇବେ ରାଜ ଦରବାରରେ, ନହେଲେ ଫାଶୀ ପାଇବେ, ନହେଲେ ଦଣ୍ଡ ପାଇବେ, ବାସନ୍ଦ ହେବେ। ଏମନ୍ତ ପ୍ରକାର ଅବସ୍ଥାରେ ମହାପ୍ରଭୁ ଯେତେବେଳେ ରାତିରୁ ସ୍ୱପ୍ନ ଏମିତି ଦେଖିଛନ୍ତି, ମହାପ୍ରଭୁ କହିଦେଇ ଯାଇଛନ୍ତି ତୋର ପୁରୁଷ ତନୁ ଯାଇ ସ୍ତ୍ରୀ ତନୁ ହଉ, ଆଉଁସି ଦେଇଛନ୍ତି, ଚାଲିକିରି ପଳେଇଛନ୍ତି। ଦେଖିଲେ ପାଶେ କେହି ନାହିଁ, ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ, ନିଶ୍ଚୟ କରୁଣା କରିଗଲେ ମୋର ବିପଦ ଦେଖି ଭଲେ। ଏମନ୍ତ ବୋଲି ବେଗ ହୋଇ ନିଜ ଦେହକୁ ଦେଲା ଚାହିଁ।
ଯେତେବେଳେ ଦେଖିଲେ, କହିଲେ ସ୍ୱପ୍ନରେ ନିଦ୍ରା ଭାଙ୍ଗି ଯାଇଛି। ଚାରିଆଡ଼େ ଅନେଇଲେ, କେ ଆରେ ଘର କ'ଣ ମହକୁଛି? ନିଜେ ଏମିତି ଅନେଇ ପ୍ରଣାମ କରି ଯେତେବେଳେ ଅନେଇଲେ, କହିଲେ ତାଙ୍କ ଶରୀରକୁ ଦେଖିଲେ, କହିଲେ ଆରେ ମୋ ଶରୀର କ'ଣ ଏମିତି ହେଇଯାଇଛି? ଏମନ୍ତ ବଲି ବେଗେ ହୋଇ ନିଜ ଦେହକୁ ଦେଲା ଚାହିଁ। ଅନେଇ ଦେଲେ, ସ୍ୱପ୍ନରୁ ଉଠି ଆଖି ମଳେଇକି ଦେଇ ଅନେଇ ଦେଲେ। ଦେଖିଲା ସ୍ତ୍ରୀ ଦେହ ଗୋଟି ହୋଇଣ ମହୁ ଅଛି ସୃଷ୍ଟି। ଆହା, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦର ସ୍ପର୍ଶରେ ହିଁ ଜୀବ ଚୈତନ୍ୟତ୍ୱ ପ୍ରାପ୍ତ ହେଇଛି, ଜୀବ ଜଡ଼ ଚୈତନ୍ୟତ୍ୱ ପ୍ରାପ୍ତ ହେଇଯାଇଛନ୍ତି। ଜଗନ୍ନାଥ ଦାସଙ୍କର ପୁରୁଷତ୍ୱରୁ ଚାଲି ଯାଇଛନ୍ତି, ସ୍ତ୍ରୀ ରୂପରେ ସେ ପ୍ରକଟ ହେଇଛନ୍ତି। ନିଜ ଶରୀରକୁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହା ହିଁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା, ତାଙ୍କରି ନିର୍ଦ୍ଦେଶ, ତାଙ୍କରି କୃପା ବିନା ଆଉ କେହି ନୁହନ୍ତି, ଆଉ କିଛି ଆକୁ କେହି ସମ୍ଭବ କରି ନପାରନ୍ତି। ଏପରି ପୁରୁଷକୁ ସ୍ତ୍ରୀ, ସ୍ତ୍ରୀକୁ ପୁରୁଷ କିଏ ବା କରିପାରିବ? ଏପରି ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ ଏ ସଂସାରରେ କିଏ ସମର୍ଥମାନ ପୁରୁଷ ଅଛନ୍ତି? ସେ ହିଁ ଜଗନ୍ନାଥ ମହାପ୍ରଭୁ। ଦେଖିବା କାଳିଆ ସାଆନ୍ତ କିପରି ଭାବରେ ଜଗନ୍ନାଥ ଦାସଙ୍କୁ ପୁରୁଷରୁ ସ୍ତ୍ରୀ ରୂପରେ ପରିଗଣିତ କରିଛନ୍ତି। ରାଜାଙ୍କ ପାଖକୁ ଯାଉଛନ୍ତି, ରାଜା କିପରି ଭାବରେ ତାଙ୍କୁ ଦେଖୁଛନ୍ତି, କ'ଣ କରୁଛନ୍ତି, ଏହା ଦେଖିବା, ଏହା ଶୁଣିବା ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ। ଏ କାଳିଆ ସାଆନ୍ତଙ୍କର ଏ ଦାର୍ଢ୍ୟତା ଭକ୍ତି ରସାମୃତ କଥାର ପବିତ୍ର ରସାମୃତକୁ ପାନ କଲେ ଜୀବକ ସନ୍ତୋଷ ଲାଭ କରିଥାଏ, ଆତ୍ମସନ୍ତୋଷ ଲାଭ କରିଥାଏ, ଜୀବ ସଦା ମୁକ୍ତି ପ୍ରାପ୍ତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।